ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ସ°ଘାତ ଓ ଚାପ, ଥ୍ରଷ୍ଟ ଆଣ୍ଡ ପ୍ରେସର। ଏକ ହାତୁଡ଼ି ଦ୍ୱାରା କାନ୍ଥରେ କଣ୍ଟା ପିଟିବା ବେଳେ ଆମକୁ କଣ୍ଟାର ଚେପ୍ଟା ମୁଣ୍ଡରେ ବଳ ପ୍ରୟୋଗ କରିବାକୁ ପଡ଼େ। ଏହି ବଳ କଣ୍ଟାର ମୁନିଆ ଅଗ୍ରଭାଗରେ କାର୍ଯ୍ୟ କରିଥାଏ ଓ କାନ୍ଥ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରେ। ବାଲି ଉପରେ ଠିଆ ହେବା ଦ୍ୱାରା ଆମ ପାଦ ଦୁଇଟି ବାଲି ଭିତରକୁ ଦବିଯାଏ, ମାତ୍ର ବାଲି ଉପରେ ଶୋଇପଡ଼ିଲେ ଆମ ଦେହ ବାଲି ଭିତରକୁ ଦବି ନଥାଏ। ଏହି ଦୁଇଟି ଯାକ କ୍ଷେତ୍ରରେ ଆମ ଶରୀରର ଓଜନ ବଳ ବାଲି ଉପରେ ଲମ୍ବ ଭାବରେ କାର୍ଯ୍ୟ କରିଥାଏ। କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସ°ଘାତ କୁହାଯାଏ। ଏହାର ଏକକ ବଳର ଏକକ ସହ ସମାନ। ବଳ ବା ସ°ଘାତରୁ ଚାପ ସୃଷ୍ଟି ହୁଏ। ଏକ ପୃଷ୍ଠ ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସ°ଘାତକୁ ଚାପ କୁହାଯାଏ। ତେଣୁ ଚାପ ଇକ୍ୱାଲ୍ ଟୁ ସ°ଘାତ ବାଇ କ୍ଷେତ୍ରଫଳ implies that P equal to F by A, ଯେଉଁଠି P equal to ପୃଷ୍ଠତଳ ଉପରେ ଚାପ, F equal to ପୃଷ୍ଠତଳ ଉପରେ ସ°ଘାତ ଓ A equal to ପୃଷ୍ଠତଳର କ୍ଷେତ୍ରଫଳ। ଚାପର ଏକକ ହେଉଛି ନ୍ୟୁଟନ ପର ମିଟର ସ୍କୋୟାର। ବୈଜ୍ଞାନିକ ପାସ୍କାଲଙ୍କ ସମ୍ମାନାର୍ଥେ ଏହି ଏକକକୁ ପାସ୍କାଲ ମଧ୍ୟ କୁହାଯାଏ। 1 pascal equal to 1 newton per meter square. ସଂକେତରେ ଏହାକୁ ଆମେ ଲେଖିପାରିବା 1 PA equal to 1 N per m square. ବସ୍ତୁର ପୃଷ୍ଠ ସହ ସଂସ୍ପର୍ଶରେ ଆସି ପୃଷ୍ଠ ପ୍ରତି ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ ସ°ଘାତ କୁହାଯାଏ। ଚାପ ହେଉଛି ସ°ଘାତ ଓ କ୍ଷେତ୍ରଫଳର ଅନୁପାତ। ସ°ଘାତର ଏକକ ହେଉଛି ନ୍ୟୁଟନ ଏବଂ ଚାପର ଏକକ ହେଉଛି ନ୍ୟୁଟନ ପର ମିଟର ସ୍କୋୟାର ବା N m to the power -2 ବା ପାସ୍କାଲ PA। ଉଦାହରଣ 7.6। ଗୋଟିଏ ଆୟତଘନାକାର କାଠଖଣ୍ଡର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 20 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର। ଏହାକୁ ଟେବୁଲ ଉପରେ ଏଇଠି ଯେଉଁ ଚିତ୍ର ଅଛି, ଚିତ୍ର ଏ ଏବଂ ବି ଅନୁଯାୟୀ ଆମେ ରଖିବା। ଫାର୍ଷ୍ଟ ଚିତ୍ର ଏରେ କାଠଖଣ୍ଡର ଦୈର୍ଘ୍ୟ ଟେବୁଲ ପ୍ରତି ଲମ୍ବ ହୋଇ ରହିଛି ଏବଂ ସେକେଣ୍ଡ ବି ଚିତ୍ରରେ କାଠଖଣ୍ଡର ଉଚ୍ଚତା ଟେବୁଲ ପ୍ରତି ଲମ୍ବ ହୋଇ ରହିଛି। ଯଦି କାଠଖଣ୍ଡର ବସ୍ତୁତ୍ୱ 5 କିଲୋଗ୍ରାମ ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ କାଠଖଣ୍ଡ ଟେବୁଲ ଉପରେ କେତେ ଚାପ ପକାଇବ, ଏହା ଆମେ ନିର୍ଣ୍ଣୟ କରିବା। ତାହେଲେ ଉତ୍ତର ଆମେ ଦେଖିବା। କାଠଖଣ୍ଡର ବସ୍ତୁତ୍ୱ ଇକ୍ୱାଲ୍ ଟୁ 5 କିଲୋଗ୍ରାମ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 40 ସେଣ୍ଟିମିଟର, 20 ସେଣ୍ଟିମିଟର ଓ 10 ସେଣ୍ଟିମିଟର ଅଟେ। କାଠଖଣ୍ଡ ଟେବୁଲ ଉପରେ ପ୍ରୟୋଗ କରୁଥିବା ବଳ କାଠଖଣ୍ଡର ଓଜନ ଡବ୍ଲ୍ୟୁ ସହ ସମାନ। ଅତଏବ W equal to mg equal to 5 kilogram into 9.8 meter per second square equal to 49 newton. First, ପ୍ରଥମ ଚିତ୍ର ଏରେ ଟେବୁଲର ସଂସ୍ପର୍ଶରେ ରହିଥିବା ଆୟତଘନର ପାର୍ଶ୍ୱର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 20 ଇଣ୍ଟୁ 10 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 200 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 0.02 ବର୍ଗ ମିଟର। ଆମେ ଜାଣିଛେ 1 ବର୍ଗ meter equal to 10 to the power 4 ବର୍ଗ ସେଣ୍ଟିମିଟର। ଅତଏବ ଟେବୁଲ ଉପରେ ପଡ଼ୁଥିବା ଚାପ ଇକ୍ୱାଲ୍ ଟୁ ସ°ଘାତ ବାଇ କ୍ଷେତ୍ରଫଳ। ସ°ଘାତ ଆମେ ଜାଣିଛେ, ସ°ଘାତ ଇକ୍ୱାଲ୍ ଟୁ ଓଜନ ବଳ। ତାହେଲେ ଚାପ equal to 49 newton by 0.02 ବର୍ଗ ମିଟର ଇକ୍ୱାଲ୍ ଟୁ ଆମେ ପାଇବା 2450 newton per meter square equal to 2450 pascal. ସେହିପରି ଦ୍ୱିତୀୟ ଚିତ୍ର ବିରେ ଟେବୁଲ ସଂସ୍ପର୍ଶରେ ଲାଗି ରହିଥିବା ପାର୍ଶ୍ୱର କ୍ଷେତ୍ରଫଳ 40 ଇଣ୍ଟୁ 10 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 400 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 0.04 ବର୍ଗମିଟର। ଅତଏବ ଟେବୁଲ ଉପରେ ପଡ଼ୁଥିବା ଚାପ ଇକ୍ୱାଲ୍ ଟୁ ସ°ଘାତ ବାଇ କ୍ଷେତ୍ରଫଳ equal to 49 newton by 0.04 ବର୍ଗମିଟର equal to 1225 newton per meter square equal to 1225 pascal। ଏଥିରୁ ଆମେ ଜାଣିଲେ ଯେ ବଳ ଯେଉଁ କ୍ଷେତ୍ର ଉପରେ କାର୍ଯ୍ୟ କରେ, ତାହାର କ୍ଷେତ୍ରଫଳ କମ୍ ହେଲେ ପ୍ରୟୋଗକାରୀ ବଳର ପ୍ରଭାବ ଅଧିକ ହୁଏ ଏବଂ କ୍ଷେତ୍ରଫଳ ଅଧିକ ହେଲେ ବଳର ପ୍ରଭାବ କମ୍ ହୋଇଥାଏ। ଏହି କାରଣରୁ କଣ୍ଟାର ଅଗ୍ରଭାଗ ସରୁ ଓ ଛୁରୀର ଧାର ତୀକ୍ଷ୍ଣ ହୋଇଥାଏ ଏବଂ କୋଠାଘରର ମୂଳଦୁଆକୁ ପ୍ରଶସ୍ତ କରାଯାଇଥାଏ।